ବାଇକରେ ଆଗ ପଛ ହୋଇ ବସିଛନ୍ତି ଦୁଇ ଯୁବକ, ଆଉ ସେମାନଙ୍କ ମଝିରେ ରହିଛି କୁମ୍ଭୀର। ରାସ୍ତା ଉପରେ କୁମ୍ଭୀରକୁ ନେଇ ଯୁବକମାନେ ଯାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯାହା ଦେଖିବାକୁ ନିଆରା ହୋଇଥିଲେ ବି ଏହାକୁ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ତେବେ ଗୁଜରାଟରେ ଜଳ ପ୍ରଳୟ, ପ୍ରବଳ ବର୍ଷା ପରେ ଚାରିଆଡ଼େ ଜଳବନ୍ଦୀ ସ୍ଥିତି। ନଦୀ ନାଳ ସବୁଠି ପାଣି ଭର୍ତ୍ତି ହୋଇଥିବା ବେଳେ ଚାରିଆଡ଼େ କୁମ୍ଭୀର ଆତଙ୍କ ମଧ୍ୟ ଖେଳିଯାଇଛି। କେତେବେଳେ କୁମ୍ଭୀର କଲେଜ ଭିତରୁ ଉଦ୍ଧାର ହେଲାଣି ତ ଆଉ କେତେବେଳେ ଛାତ ଉପରେ ଶୋଇଥିବା ଦେଖିବାକୁ ମିଳୁଛି। ଆଉ ସେହିପରି ବର୍ତ୍ତମାନ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କୁମ୍ଭୀର ସ୍କୁଟରରେ ଯାଉଥିବାର ଦେଖିବାକୁ ମିଳିଛି। ଗୁଜରାଟ ଭଦୋଦରା ସହରର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଦୁଇ ଜଣ ଯୁବକ ଗୋଟିଏ କୁମ୍ଭୀର ସହିତ ସ୍କୁଟରରେ କୌଣସି ସ୍ଥାନକୁ ଯାଉଛନ୍ତି। ତେବେ ଅଗଷ୍ଟ 27ରୁ ଅଗଷ୍ଟ 29 ତାରିଖ ମଧ୍ୟରେ ଭଦୋଦରାରେ ପ୍ରବଳ ବର୍ଷା ହେତୁ ବିଶ୍ୱାମିତ୍ର ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ବନ୍ୟାରେ 24ଟି କୁମ୍ଭୀର ଭାସି ଆସିଥିବା ଜଣାପଡ଼ିଛି। ତେବେ ବିଶ୍ୱାମିତ୍ରୀ ନଦୀର ଅନେକ କୁମ୍ଭୀର ଭଦୋଦରା ସହରରେ ପ୍ରବେଶ କରିଛନ୍ତି। ଏଭଳି ପରିସ୍ଥିତିରେ ଅନେକ ଭିଡିଓ ଭାଇରାଲ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏହି ସମୟରେ ଦୃଶ୍ୟକୁ କେହି ଫୋନରେ କଏଦ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ଉଭୟ ଯୁବକ କୁମ୍ଭୀରକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିବା ପାଇଁ ଯାଉଥିବା ଜଣାପଡ଼ିଛି।